ନୂଆ କାର୍ଯ୍ୟାଳୟ, ନୂଆ ଉତ୍ସାହ। ଅକ୍ଷୟ ତୃତୀୟାରେ ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟିତ। 4.5 କୋଟି ଓଡ଼ିଆଙ୍କ ସେବାରେ ଶଙ୍ଖ ଭବନ ସମର୍ପିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନ ଓଡ଼ିଶାବାସୀଙ୍କ ପ୍ରିୟ ଭବନ ହେବ। ଶ୍ରମିକଙ୍କ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ଏଥିରେ ସମସ୍ତଙ୍କର ଅବଦାନ ରହିଛି। ଶଙ୍ଖ ଭବନ ନିର୍ମାଣରେ ସମସ୍ତଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି। 1997ରେ ଓଡ଼ିଶା ରାଜନୀତିରେ ନୂଆ ଯୁଗର ଆରମ୍ଭ ହୋଇଥିଲା। ବିଜୁବାବୁଙ୍କ ସ୍ୱାଭିମାନ ଏବଂ ସଂଗ୍ରାମର ମନ୍ତ୍ର ନେଇ ବିଜେଡି ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି ବିଜେଡି। ଏବେ ବିଜେଡି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକାଠି ହୋଇ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଶଙ୍ଖ ଭବନରେ ପ୍ରତି ସପ୍ତାହରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ନେତୃବୃନ୍ଦ ଏବଂ କର୍ମୀ ଉପସ୍ଥିତ ଥିଲେ। ଶଙ୍ଖ ଭବନ କୋଠାରେ ଫୁଟିଛି ଓଡ଼ିଆ କଳା ଓ ସଂସ୍କୃତି ଭାସ୍କର୍ଯ୍ୟର ଛାପ। ଏହି ନବନିର୍ମିତ କାର୍ଯ୍ୟାଳୟର ଆଗରେ ଏକ ବଡ଼ ଶଙ୍ଖ ପ୍ରତିମୂର୍ତ୍ତି ରହିଛି, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ ସ୍ଥାନ। ନୂଆ ଅଫିସର ପ୍ରଥମ ମହଲାରେ ଥିବା ବିରାଟ ହଲ୍ରେ ପ୍ରାୟ 2000 ଲୋକ ବସିପାରିବେ। ପ୍ରଥମ ମହଲାରେ ରହିଛି ପ୍ରେସ୍ କନଫରେନ୍ସ ହଲ୍ ଏବଂ 250 ଆସନ ବିଶିଷ୍ଟ ଗୋଟିଏ ଅଡିଟୋରିୟମ। ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ ସଭାପତି ଓ ଦଳର ରାଜ୍ୟ ପଦାଧିକାରୀଙ୍କର କାର୍ଯ୍ୟାଳୟ ରହିବ। IT cell ମଧ୍ୟ ଏଠାରେ କାମ କରିବ। ତୃତୀୟ ମହଲାରେ ଦଳ ସୁପ୍ରିମୋଙ୍କର ଦପ୍ତର ରହିଛି।
ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁ ବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ।
ଆମ ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, କେବଳ ବିଜୁ ଜନତା ଦଳର କର୍ମୀ ନେତାଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ଆମେ ଯେଉଁ ଆଗକୁ ଆଜି ଯାଉଛେ ଏବଂ ଭାରତବର୍ଷର ସବୁ କ୍ଷେତ୍ରରେ ସବୁ ବର୍ଗକୁ ନେଇକରି ଆଗକୁ ଯାଉଛେ ନବୀନଙ୍କ ନେତୃତ୍ୱରେ, ଏବଂ ଏଠି ଆମେ ସହାବସ୍ଥାନ ବି ରଖିଛେ। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ଗୋଟେ କେନ୍ଦ୍ର ହେବ, ଯେଉଁଥିରେ କି ଆମେ ଓଡ଼ିଶା ଓଡ଼ିଆ ଏବଂ ଓଡ଼ିଶା ବାହାରେ ଥିବା ଓଡ଼ିଆ ତାଙ୍କର ସାମଗ୍ରିକ ଅଭିବୃଦ୍ଧି ପାଇଁ, ଓଡ଼ିଶାର ଅଭିବୃଦ୍ଧି ସାଙ୍ଗରେ ଏବଂ ଆମ ଐତିହ୍ୟର ଭିତ୍ତିଭୂମି ଉପରେ ଦେଖିବେ, ଯେଉଁ ଭବନ ହେଇଛି ସେ ଭବନରେ ଆମର ଲୋକାଲ ମ୍ୟାଟେରିଆଲ ୟୁଜ୍ କରାଯାଇଛି ଏବଂ କଳିଙ୍ଗ ସ୍ଥାପତ୍ୟ କଳାର କିଛି କିଛି ନିଦର୍ଶନ ମଧ୍ୟ ରହିଛି।
ସବୁ ଯୁବକର ସ୍ୱପ୍ନ ଥାଏ ଗୋଟିଏ ଦଳ 25 ବର୍ଷ ପରେ ଓଡ଼ିଶାରେ ଅନେକ ସଫଳ କାହାଣୀର ରଚନା କରିସାରିଲା ପରେ ମୋତେ ଲାଗୁଛି ଆଜି ଆଉ ଗୋଟିଏ ଛୋଟିଆ କାହାଣୀ ଆରମ୍ଭ ହୋଇଛି। ଆମେ ଦଳ ପାଇଁ ମଧ୍ୟ ଗୋଟିଏ ଘରଟିଏ କରୁଛୁ। ମୋ ବିଚାରରେ ଏ ଘର ହେଲା ପରେ ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନେ ସଂକଳ୍ପ ନେବା ଉଚିତ, ନେତାମାନେ ସଂକଳ୍ପ ନେବା ଉଚିତ, ଓଡ଼ିଶାରେ ଆଉ କେହି ଏପରି ନ ରୁହନ୍ତୁ ଯାହା ମୁଣ୍ଡ ଉପରେ ଗୋଟେ ଛାତ ଘର ନାହିଁ।
ବହୁ ପ୍ରତୀକ୍ଷିତ ଶଙ୍ଖ ଭବନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସେ ସିଧାସଳଖ ବାର୍ତ୍ତା ଦେଇଛନ୍ତି ଯେ ଶଙ୍ଖ ଭବନ ମାଧ୍ୟମରେ ଓଡ଼ିଶାର ବିକାଶକୁ ସର୍ବୋଚ୍ଚ ସ୍ତରରେ ନିଆଯିବ ଏବଂ ଯେପରି ଭାବରେ ଓଡ଼ିଶା ଭାରତବର୍ଷର ସମସ୍ତ ରାଜ୍ୟ ତୁଳନାରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିବ, ସେଥିପାଇଁ ସମସ୍ତେ ସମର୍ପିତ ଭାବନା ରଖି କାମ କରିବେ ଏବଂ ଏହି ଭବନ କେନ୍ଦ୍ରବିନ୍ଦୁ ହେବ।